ବୌଦ୍ଧ ଜିଲ୍ଲା ମନମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀଙ୍କ ଧାରଣା। ଗତ 2 ଦିନ ହେଲା ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଥିବା ସ୍ୱାସ୍ଥ୍ୟକର୍ମୀମାନେ 10 ଦଫା ଦାବି ନେଇ ଧାରଣା ଦେଇଛନ୍ତି। ସେଗୁଡ଼ିକ ହେଲା, ପୂର୍ବରୁ ନିଯୁକ୍ତି ପାଇଥିବା ନର୍ସିଂ ଅଫିସରମାନଙ୍କର 6 ବର୍ଷର ଚୁକ୍ତିଭିତ୍ତିକ କାର୍ଯ୍ୟକାଳ ସମୟ ସୀମାକୁ ମିଶାଇ ପଦୋନ୍ନତି ଦେବା ସହ ସରକାରୀ ଆର୍ଥିକ ସହାୟତା, 16 ବର୍ଷରୁ ଉର୍ଦ୍ଧ୍ୱ କାମ କରୁଥିବା ନର୍ସଙ୍କୁ ଦୁଇଟି ପଦୋନ୍ନତି ଭଳି 10 ଗୋଟି ଦାବି ତଥା ତା 12/11/2013 ପୂର୍ବରୁ ନିଯୁକ୍ତି ପାଇଥିବା ନର୍ସିଂ ଅଫିସରମାନେ ଏହି ଧାରଣା ଦେଇଛନ୍ତି। ନର୍ସିଂ ଅଫିସରମାନେ ରୋଗୀଙ୍କୁ ସେବା ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ବର୍ଷା ସମୟରେ ବହୁ ସଂଖ୍ୟାରେ ରୋଗୀଙ୍କ ଭିଡ଼ ଜମୁଥିବା ବେଳେ କର୍ମଚାରୀମାନଙ୍କ ନ୍ୟାଯ୍ୟ ଦାବିଗୁଡ଼ିକ ମଧ୍ୟ ଯଥାର୍ଥ ରହିଥିବା କହିଛନ୍ତି ଅଞ୍ଚଳବାସୀ। ତେଣୁ ସରକାର ସେମାନଙ୍କର ଦାବିଗୁଡ଼ିକ ଯଥାଶୀଘ୍ର ପୂରଣ କରି କର୍ମଚାରୀଙ୍କୁ କର୍ମକ୍ଷେତ୍ରକୁ ଫେରାଇ ଆଣିବାକୁ ମତ ପ୍ରକାଶ କରିଛନ୍ତି। ଧାରଣା ଦେଇଥିବା କର୍ମଚାରୀଙ୍କ ମଧ୍ୟରେ ସୌମ୍ୟରଞ୍ଜନ ଦାସ, ବାସନ୍ତୀ ସାହୁ, ରଞ୍ଜିତା ଜଗଦାଲାଙ୍କ ସମେତ ବହୁ କର୍ମଚାରୀ ଧାରଣାରତ ଥିଲେ।
ଆମର ସରକାରଙ୍କ ପାଖରେ ଏଇ 10 ଦଫା ଦାବି ଆମେ ରଖିଛୁ ଯେ ଦୀର୍ଘ ଦିନ ହେଲା ଆମେ ବି ଏ 10 ଦଫା ଦାବି ପାଇଁ ବହୁତ ଚେଷ୍ଟା କରିଛୁ। ଆଉ ଦୀର୍ଘ ଦେଢ଼ ମାସ ଆଗରୁ ବି ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ନ କରିବାରୁ ଆମେ ଆଜି ରାସ୍ତାକୁ ଓହ୍ଲେଇଛୁ।
ତାରପରେ ଯଦି ସରକାର ନାଇଁ ଶୁଣିବେ, ଆପଣ କାଣା କରିବେ?
ଆମର ଆନ୍ଦୋଳନ ଜାରି ରହିବ। ଆମେ ଯେହେତୁ ନର୍ସିଂ ପ୍ରଫେସନ୍ ହେଉଛି ଆମର ମାନେ ଆମର ନର୍ସିଂ ଅଫିସର ମାନଙ୍କୁ ନେଇକି ହିଁ ସବୁ ହସ୍ପିଟାଲ ହିଁ ମେନ୍, ମାନେ ମେରୁଦଣ୍ଡ ଆମେ କହୁଛୁ ଯେ ନର୍ସିଂ ଅଫିସର ମାନେ ପ୍ରତ୍ୟେକ ହସ୍ପିଟାଲର। ତ ଆମମାନଙ୍କ ପରି ଆମର ଯାହା ଦାବି ଅଛି, ସରକାର ଶୁଣି ନ ଶୁଣିଲେ ଆମେ ବାଧ୍ୟ ରାଜରାସ୍ତାରେ ଠିଆ ହେବୁ। ଆଉ ଆମେ ଆଉ ସମୟକୁ ମାନେ କେବେ ବି ଆଉ ୱେଷ୍ଟ କରିବୁନି।
ଆମର ଦାବି ବାରମ୍ବାର ସରକାରକୁ ଆମେ ଜଣାଉଛୁ, କିନ୍ତୁ ସେ କିଛି ବି ଶୁଣୁନାହାନ୍ତି। କାହିଁକିନା ସିଏଚ୍ଓ ପୋଷ୍ଟରେ ଏତେ ମାତ୍ରାରେ ଆମକୁ ଟର୍ଚର କରାଯାଉଛି, କିନ୍ତୁ ଆମେ ଏତେ ଗୁଡ଼ିଏ ଭାଇ ଭଉଣୀମାନେ ଆମର ସିଏଚ୍ଓରେ ଅଛନ୍ତି, କେହି ବି ଚାହୁଁନାହାନ୍ତି ସିଏଚ୍ଓରେ ରହିବା ପାଇଁ। ଆମେ ଚାହୁଁଛୁ ସବୁବେଳେ ସିଏଚ୍ଓରୁ ବ୍ୟାକ୍ କରିବୁ, ଏନ୍ଓରେ ଆମେ ଠିକ୍ ଥିଲୁ ଆଉ ଏନ୍ଓରେ ହିଁ ରହିବୁ। କିନ୍ତୁ ଆମକୁ ଏତିକି ମାନେ ସମସ୍ତେ ବାଧ୍ୟ କରୁଛନ୍ତି କି ଏତେ ସବୁ ଗୁଡ଼ା କାମ ଦିଆଯାଉଛି, ଯେଉଁ କାମ ଆମେ କେବେ ମାନେ ଟ୍ରେନିଂରେ ନେଇନୁ, କିଛି ଜାଣିନୁ, ସେ ବାବଦରେ ଆମକୁ କାମ ଫିଲ୍ଡ ଲେଭେଲରେ କାମ କରିବା ପାଇଁ ଦିଆଯାଉଛି, କିନ୍ତୁ ସେ କାମ କରିପାରୁନୁ ଆମେ। ତାପରେ ଆମେ ଚାହୁଁଛୁ କି ଆମର ଯେଉଁ 10 ଦଫା ଦାବି ଅଛି, ସେଇଟା ସରକାର ପୂରଣ କରନ୍ତୁ। ଗତ ମାସରେ ବି ଆମେ ଷ୍ଟ୍ରାଇକ୍ରେ ବସିଥିଲୁ ଭୁବନେଶ୍ୱରରେ, କିନ୍ତୁ ସେଇଟା ସରକାର ଆମକୁ ଟାଇମ୍ ମାଗିଲେ, କିନ୍ତୁ ସେ ଟାଇମ୍ ପିରିୟଡ଼ ଭିତରେ କିଛି କଲେ ନାହିଁ। ସେଥିପାଇଁ ଆମେ ପୁଣି ରାଜରାସ୍ତାରେ ଆଜି ଓହ୍ଲେଇଛୁ। ଆଉ ଆମର ଦାବି ପୂରଣ ନ ହେବା ଯାଏଁ ଆମେ ଏଇଠି ହିଁ ବସିବୁ। ଆଉ ସବୁ ମେଡ଼ିକାଲ ଟୋଟାଲ ଆଜି ଅଲ୍ ଓଡ଼ିଶା ସବୁ ଜାଗାରେ ଆଜି ବନ୍ଦ କରାଯାଇଛି। ଆଉ ସବୁଠି ଆଜି ତାଲା ଝୁଲୁଛି, କେଉଁଠି କାମ ହୋଇପାରୁନି। ଯେଉଁଠି ବି କାମ ହେଉଛି, ସେଇଟା ଅଲଗା ମାନେ ଯେଉଁ ଆଉଟସୋର୍ସିଂ ସରକାର ତାଙ୍କୁ ଦେଇଛନ୍ତି ଦାୟିତ୍ୱରେ, ସେମାନେ କାମ ତୋଳାଉଛନ୍ତି। କେଉଁଠି ହେଲ୍ଥ ୱାର୍କରମାନଙ୍କୁ କାମ ଦିଆଯାଇଛି, ସେମାନେ କାମ କରୁଛନ୍ତି। କିନ୍ତୁ ଆମେ ଚାହୁଁଛୁ ଆମର ଦାବି ପୂରଣ କରୁ ସରକାର। ଆଉ ଆମର ଭରସା ଅଛି କି ନୂଆ ସରକାର ଉପରେ ଆମର ଦାବି ପୂରଣ କରିବେ ସିଏ। ହେଲା ସୌମ୍ୟରଞ୍ଜନ ଦାସ, ସିଏଚ୍ଓ। We want justice. We want justice. ଆମର ଦାବି ନ୍ୟାଯ୍ୟ ଦାବି। ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି। ଆମର ଦାବି ନ୍ୟାଯ୍ୟ ଦାବି। ଆମର ଦାବି ନ୍ୟାଯ୍ୟ ଦାବି।
ବୌଦ୍ଧ ଜିଲ୍ଲାରୁ ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।